ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଆମେ ଆଲାଇନମେଣ୍ଟ ବିଷୟରେ ମୁଁ କହିବି। ଆମେ ଆଲାଇନମେଣ୍ଟ କେମିତି ରହିପାରିବା? ଆମେ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ଆମେ କରୁଛେ, ଯେକୌଣସି ଆମେ ଟେକ୍ନିକ୍ କରୁଛେ, ଆମର ଆଲାଇନମେଣ୍ଟଟା ନିହାତି ମାନେ ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆମେ ଯଦି ଆଲାଇନମେଣ୍ଟ ରହିବା, ଆମେ ସବୁ ଆମେ ଯାହା ମ୍ୟାନିଫେଷ୍ଟ ଆମେ ୱିଶ୍ ଅଛି, ସବୁ ମ୍ୟାନିଫେଷ୍ଟେସନ୍ ହେଇପାରିବ। ଏଇଟା କେମିତି ରହିବା? ଆମେ ପଜିଟିଭ୍ ସବୁବେଳେ ଆମେ ନିଜେ ନିଜକୁ ଆକ୍ସେପ୍ଟ କରିବା, ନିଜେ ନିଜକୁ ମାନେ ଆପ୍ରିସିଏଟ୍ କରିବା, ନିଜେ ନିଜକୁ ବହୁତ ଭଲ ପାଇବା। ସେଇଟା ନିଜ ଭିତରେ ରିଲାକ୍ସ, ନିଜେ ରିଲାକ୍ସ ରହିବା ଆଉ ନିଜ ଭିତରେ ସାଟିସ୍ଫାଏଡ଼ ନିଜେ ନିଜ ପ୍ରତି ହେବା, ସେଇଟାକୁ ଆଲାଇନମେଣ୍ଟ କହନ୍ତି। ସେଇଟା ଆମେ କେମିତି କରିବା? ଆମେ ମେଡ଼ିଟେସନ୍ ଦ୍ୱାରା ନିଜ ଯଦି ଆମେ ଯଦି ଆମର ବାହାର ମାନେ ପରିବେଶରେ ବହୁତ ପ୍ରକାର ଲୋକ ଅଛନ୍ତି, ବହୁତ ପ୍ରକାର ଚିନ୍ତାଧାରା, ବହୁତ ପ୍ରକାର ଖରାପ ଭାବନା ଅଛି ଲୋକଙ୍କର। ଲୋକ ଆମେ ସବୁବେଳେ ଚିନ୍ତା କରନ୍ତି ଲୋକମାନେ ଆମକୁ ଭଲ କୁହନ୍ତୁ, ଆମକୁ ପ୍ରଶଂସା କରନ୍ତୁ, ଆମେ ସେତେବେଳେ ଆମକୁ ଭଲ ଲାଗେ। ନା, ସେଇଟା ନୁହଁ। ଆମେ ନିଜକୁ ଯେତେବେଳେ ଆକ୍ସେପ୍ଟ କରିନେବା, ଆମେ କାହାର ପ୍ରଶଂସା ଆମେ ଆଶା ରଖିବାନି। କିଏ ଆମକୁ ଭଲ କହିଲା, କିଏ ଖରାପ କହିଲା, ସେଇଟା ଆମେ ଆଶା ରଖିବାନି। ଆମେ ନିଜେ ନିଜକୁ ଯେତେବେଳେ ଭଲ ପାଇବା, ନିଜେ ନିଜକୁ ବହୁତ ମାନେ ନିଜେ ଆମେ ଯାହା ଅଛେ, ଆମେ ନିଜକୁ ଆକ୍ସେପ୍ଟ କରିନେବା। ସେତିକିରେ ଆମେ ନିଜେ ନିଜକୁ ପ୍ରଶଂସା ଯେତେବେଳେ କରିବା, ସେଇଠି ଆମେ ସାଟିସ୍ଫାଏଡ଼ ଆମେ ପାଇବା। ମୋ ଭିତରେ ଯାହା ବି ଗୁଣ ଅଛି, ମୁଁ ବହୁତ ଖୁସି ଅଛି। ମୁଁ ଯାହା କରୁଛି ବହୁତ ମୁଁ ଏକଦମ ଠିକ୍ କରୁଛି, ଏଇଟା ଭାବିବା। ମାନେ ଏଇଟା ଆମେ ଯେତେବେଳେ ମାନେ ଆମେ ଭାବିବା ଆମ ଭିତରେ ଆମ ଯେଉଁ ଇନର୍ ସୋଲ୍ ଅଛି, ଆମେ ତାଙ୍କର ନିର୍ଦ୍ଦେଶରେ ଆମେ କାମ କରିବା। ମୁଁ ଯାହା କରୁଛି ଠିକ୍ ଅଛି। ଲୋକଙ୍କର କୌଣସି କଥା ଆମେ ଶୁଣିବାନି। କିଏ ଲୋକ କ'ଣ କହିଲେ, କିଏ ନ କହିଲେ। ଲୋକମାନେ ଅଛନ୍ତି, ବହୁତ କଥା କହିବେ। ଆମେ ସେମାନଙ୍କର କଥା ଶୁଣିକି ଆମ ମାଇଣ୍ଡଟା ଯେଉଁ ନେଗେଟିଭ୍ କଥାବାର୍ତ୍ତା ଆମେ ଶୁଣିକି ଆମ ମାଇଣ୍ଡଟା ସବୁବେଳେ ଟେନସନ୍ ରହେ। ଯେତେବେଳେ ଟେନସନ୍ ମାନେ ଯେତେବେଳେ ମାଇଣ୍ଡଟା ଟେନସନ୍ ରୁହେ, ଆମେ ମାନେ ସବୁବେଳେ ସେଇ ଟାଇପ୍ର ହିଁ ଆମେ ଚିଡ଼ଚିଡ଼ାପଣ ହେବା, ଆମେ ନିଜକୁ ଦୁର୍ବଳ ଭାବିବା। ଯେତେବେଳେ ଟେନସନ୍ ମାଇଣ୍ଡ ରହିବ, ମୁଁ ଏମିତି ମୋତେ କହିଦେଲେ, ମୋ ଭିତରେ ଖରାପ ଗୁଣ ଅଛି, ସେଥିପାଇଁ ସେମାନେ ମାନେ ଆମକୁ କହୁଛନ୍ତି କି, ସେଥିପାଇଁ କାହା କଥା ଆମେ ଶୁଣିବାନି। ନିଜକୁ ବହୁତ ଷ୍ଟ୍ରଙ୍ଗ ଭାବିବା। ମୁଁ ଯାହା କରୁଛି ପୁରା ଠିକ୍ ଅଛି, ମୁଁ ଯାହା କରୁଛି ଏକଦମ ଠିକ୍ ଅଛି, ମାନେ ମୁଁ ପୁରା ଷ୍ଟ୍ରଙ୍ଗ, ମୁଁ ପରଫେକ୍ଟ। ମୁଁ ନିଜକୁ ପୁରା ଆକ୍ସେପ୍ଟ କରିନେବା। ମୁଁ ବହୁତ ସୁନ୍ଦର, ମୁଁ ବହୁତ ଭଲ, ମୁଁ ଯାହା କରୁଛି ଠିକ୍ ଅଛି। କାହା କଥା, ଲୋକଙ୍କର କୌଣସି କଥା ବି ଆମେ ଶୁଣିବାନି। ଲୋକ ଏଠି କ'ଣ କହିଲେ, କ'ଣ ନ କହିଲେ, ଲୋକଙ୍କ କଥା ଆଦୌ ମାନେ ଧ୍ୟାନ ଦେବାନି। ଆମ ନିଜ କାମ ନିଜେ କରିବା। ଯେତେବେଳେ ଆମେ ଆଲାଇନମେଣ୍ଟ ରହିବାକୁ ମାନେ ପ୍ରଥମ କେମିତି ଆମେ ରହିବା, ସେଇଟା ପ୍ରଥମ ହେଲା ମେଡ଼ିଟେସନ୍। ମେଡ଼ିଟେସନ୍ ଦ୍ୱାରା ଆମେ ନିଜକୁ, ନିଜ ମାଇଣ୍ଡକୁ ଆମେ ସବୁବେଳେ ସ୍ଥିର, ଆମ ମାନେ ମସ୍ତିଷ୍କକୁ ଆମେ ସ୍ଥିର କରିପାରିବା। ଯେତେବେଳେ ଆମେ ମେଡ଼ିଟେସନ୍ କରିବା, ଆମେ ପ୍ରତ୍ୟେକ ଦିନ ଡେଲି 10 ମିନିଟ୍ ପର୍ଯ୍ୟନ୍ତ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମେଡ଼ିଟେସନ୍ କରନ୍ତୁ। ଦେଖିବେ ଧୀରେ ଧୀରେ ଆଜି ମେଡ଼ିଟେସନ୍ କରେ ମାନେ ଧ୍ୟାନ ମାନେ କରିପାରିଲେନି, ଦିନେ ହେବନି, 2 ଦିନ, 4-5 ଦିନ ବେଳକୁ ଅଭ୍ୟାସ ଉପରେ ଯେତେବେଳେ ପଡ଼ିଯିବ, ମାନେ ଧୀରେ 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 ଅଭ୍ୟାସ ଉପରେ ମେଡ଼ିଟେସନ୍ଟା ଆମେ ଠିକ୍ସେ ମାନେ ହେଇପାରିବ। ସେଇଟା କରନ୍ତୁ। ପ୍ରାକ୍ଟିସ୍ କଲେ ହିଁ ସବୁ ଜିନିଷ ଆମେ ପାଇବା। ଯେତେବେଳେ ଆମେ ପ୍ରାକ୍ଟିସ୍ କରିବା, ମେଡ଼ିଟେସନ୍ ହେଉ, ଆଫର୍ମେସନ୍ ହେଉ, ଯେକୌଣସି ଆମେ ଲ ଅଫ୍ ଆଟ୍ରାକ୍ସନ୍ର ଯେକୌଣସି ଟେକ୍ନିକ୍ ଆମେ କରୁଛନ୍ତି, ଆମେ ପ୍ରାକ୍ଟିସ୍ ଦ୍ୱାରା ହିଁ ଆମେ ସବୁ କିଛି ଆମେ ପାଇପାରିବା, ଯେତେବେଳେ ଆମେ ଡେଲି ପ୍ରାକ୍ଟିସ୍ କରିବା ଏଇଟା। ତେଣୁକରି ଆମେ ସବୁବେଳେ ଖୁସି ରହିବା, ସବୁବେଳେ ହାପିନେସ୍। ତ ମୁଁ ପ୍ରଥମରୁ କହିଛି, ହାପିନେସ୍ ନିହାତି ଆବଶ୍ୟକ। ଆମେ ସବୁବେଳେ ହାପିନେସ୍ ରହିବା। କେମିତି ରହିବା? ଆମେ ହସିକିରି, ନାଚିକିରି, ଆମେ ଯେଉଁଟା ଆମକୁ ଖୁସି ଲାଗୁଛି, ସେଇସବୁ ଜିନିଷ କରିବା ଦ୍ୱାରା ଆମେ ଯେତେବେଳେ ହାପିନେସ୍ ରହିବା, ଯେତେବେଳେ ନିଜ ଭିତରେ ନିଜେ ନିଜକୁ ବହୁତ ଭଲ ପାଇବା, ସେତେବେଳେ ଆଲାଇନମେଣ୍ଟ ନିଜେ ହିଁ ରହିପାରିବା। ସେଇଟା ଯେତେବେଳେ ଆମେ ଆଲାଇନମେଣ୍ଟ ରହିବା, ଆମର ଯାହା ୱିଶ୍ ଅଛି ସବୁ ମ୍ୟାନିଫେଷ୍ଟେସନ୍ ହେଇପାରିବ, ବହୁତ ଶୀଘ୍ର ହେବ। ଏଇଟା କରନ୍ତୁ, ପୁରା ସବୁବେଳେ ଖୁସି ରୁହନ୍ତୁ, ସବୁବେଳେ ହାପିନେସ୍, ମାନେ ଡେଲି ମାନେ କୌଣସି ନେଗେଟିଭ୍ ଚିନ୍ତା କରନ୍ତୁନି। ସବୁବେଳେ ହାପିନେସ୍ ରୁହନ୍ତୁ, ରିଲାକ୍ସ ରୁହନ୍ତୁ, ସବୁବେଳେ ସାଟିସ୍ଫାଏଡ଼ ନିଜ ଭିତରେ ଦେଖନ୍ତୁ, ଦେଖିବେ ବହୁତ ଖୁସି ଲାଗିବ। ନିଜେ ନିଜ କାହାକୁ କାହା ପାଖରୁ ଆଶା କରନ୍ତୁନି, ମୋତେ କିଏ କ'ଣ କହିଲେ ମୁଁ ଖୁସି ହେବି, କିଏ କ'ଣ ପ୍ରଶଂସା କଲେ ଖୁସି ହେବି। ନାଇଁ, ସେଇଟା ନାହିଁ। ନିଜକୁ ନିଜେ ଆକ୍ସେପ୍ଟ କରିନିଅନ୍ତୁ, ଦେଖିବେ ବହୁତ ଖୁସି ଲାଗିବ। ମାନେ ନିଜେ ନିଜକୁ ଯେତେବେଳେ ଆକ୍ସେପ୍ଟ ମାନେ କରିନେବେ, ନିଜକୁ ନିଜେ ଭଲ ପାଇବେ, ଆଉ ଦୁନିଆର କାହା ଭଲ ପାଇବା, କିଏ ଭଲ ପାଉ କିମ୍ବା ଭଲ ନ ପାଉ, ପ୍ରଶଂସା କରୁ କିମ୍ବା ନିନ୍ଦା କରୁ, କିଛି ଯାଏ ଆସେ ନାହିଁ। ନିଜେ ନିଜକୁ ଭଲ ପାଆନ୍ତୁ, ନିଜ କାମ ନିଜେ କରିଚାଲନ୍ତୁ, ଦେଖିବ ସବୁବେଳେ ରିଲାକ୍ସ ରୁହନ୍ତୁ, ସବୁବେଳେ ହାପିନେସ୍ ରୁହନ୍ତୁ, ସବୁବେଳେ ପଜିଟିଭ୍ ଭାବନ୍ତୁ। ଏମିତି କରିବା ଦ୍ୱାରା, ଡେଲି ଏଇଟା କରନ୍ତୁ, ଦେଖିବ ସେଇଟା କରିବା ଦ୍ୱାରା ମାନେ ଆପଣ ଯାହା ୱିଶ୍ ରଖିଥିବେ, ଆଗେ ହାପିନେସ୍ ପ୍ରଥମେ ରୁହନ୍ତୁ। ଦେଖିବେ ଯେତେବେଳେ ଖୁସି ସବୁବେଳେ, ଯେକୌଣସି ଜିନିଷ ନେଗେଟିଭ୍ ଚିନ୍ତା ଆସୁଛି, ତାକୁ ସାଙ୍ଗେ ସାଙ୍ଗେ କ୍ୟାନସଲ୍ କରିଦିଅନ୍ତୁ, ଖୁସି ରୁହନ୍ତୁ। ଖୁସି ରହିବା ଦ୍ୱାରା ଆପଣମାନଙ୍କ ଯାହା ୱିଶ୍ ଥିବ ସବୁ ମ୍ୟାନିଫେଷ୍ଟେସନ୍ ହେଇପାରିବ। ଏଇଟା କରିକି ଦେଖନ୍ତୁ। ଆଲାଇନମେଣ୍ଟ ବହୁତ ପାୱାରଫୁଲ୍। ସେଇଟା ରହିଲେ ହିଁ ସବୁ, ଯେତେବେଳେ ଆମେ ନିଜକୁ ଆଲାଇନମେଣ୍ଟ ରଖିପାରିବା, ତାହେଲେ ସବୁ ୱିଶ୍ ଆମର ମ୍ୟାନିଫେଷ୍ଟ ହେଇପାରିବ।
ଏଇଟା କରିକି ଦେଖନ୍ତୁ। ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ସବୁବେଳେ ଖୁସିରେ ରୁହନ୍ତୁ। ଦେଖିବେ ସବୁ ଜିନିଷ ଆପଣ ଯାହା ଲକ୍ଷ୍ୟ ସ୍ଥିର କରିଛନ୍ତି, ସେ ଲକ୍ଷ୍ୟ ମାନେ ସ୍ଥଳରେ ପହଞ୍ଚି ପାରିବେ। ଯେଉଁଟା ଆପଣଙ୍କର ଲକ୍ଷ୍ୟ ଅଛି, ଯେଉଁଟା ୱିଶ୍ ଅଛି, ଯେଉଁଟା ଆଚିଭ୍ କରିବାକୁ ଚାହୁଁଛନ୍ତି, ଶୀଘ୍ର ସେଇଟା ଆଚିଭ୍ କରିଦେବେ। ଏଇଟା କରିକି ଦେଖନ୍ତୁ। ସବୁବେଳେ ଖୁସି ରୁହନ୍ତୁ, ପଜିଟିଭ୍ ରୁହନ୍ତୁ, ହ୍ୟାପିନେସ୍ ରୁହନ୍ତୁ ସବୁବେଳେ, ସବୁବେଳେ। ମୁଁ କହିବି ସବୁବେଳେ ରୁହନ୍ତୁ, ଗୋଟେ ଦିନ ନୁହଁ, ଡେଲି ଡେଲି ହ୍ୟାପିନେସ୍ ରହିବାକୁ ଚେଷ୍ଟା କରନ୍ତୁ। ମାନେ ନିଜକୁ ଯେତେବେଳେ ଭଲ ପାଇବେ, ନିଜ ଭିତରେ ଖୁସି ଦେଖିବେ, ନିଜେ ନିଜକୁ ଯେତେବେଳେ ଗ୍ରହଣ କରିଦେବେ, ସେତେବେଳେ ହ୍ୟାପିନେସ୍ ଅଟୋମେଟିକ୍ ହେଇଯିବ। ଏଇଟା କରିକି ଦେଖନ୍ତୁ।